ସମାଜର ହିତ ପାଇଁ ଯାହା ଅଭିପ୍ରେତ, ତାହା ହିଁ ସାହିତ୍ୟ। ସାହିତ୍ୟ ସମାଜର ଦର୍ପଣ ସଦୃଶ। ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ପର୍କ, ସଂସ୍କୃତି, ପରମ୍ପରା, ପ୍ରକୃତି, ପରିବେଶ, ଚଳଚିତ୍ର, ନାଟକ, ଇତିହାସ ଓ ପୌରାଣିକ ଆଦିର ବାର୍ତ୍ତା ହିଁ ସାହିତ୍ୟ। କବି, ଲେଖକ, ଲେଖିକା, ଦାର୍ଶନିକ, ବୈଜ୍ଞାନିକ,ଚିକିତ୍ସକ, ଗବେଷକ, ଚଳଚିତ୍ର ଅଭିନେତା ବା ରାଜନେତା ଆଦି ଅନେକଙ୍କର ସମ୍ମିଳିତ ସତ୍ତା ହିଁ ସାହିତ୍ୟ। ବିଭିନ୍ନ ଦୃଷ୍ଟିଭଙ୍ଗୀ ନେଇ ସେମାନଙ୍କ ଲେଖନୀରୁ ନିର୍ଗତ ହୁଏ ଅନେକ ସମାଜ କଲ୍ୟାଣକାରୀ ବାର୍ତ୍ତା। ତେଣୁ ସାହିତ୍ୟ ସମାଜକୁ ରାସ୍ତା ଦେଖାଇବା ସହିତ ରାଷ୍ଟ୍ରବାଦକୁ ମଧ୍ୟ ବଢ଼େଇଥାଏ।
ଭାଷାର ସୁରକ୍ଷା। ଆମ ଓଡ଼ିଆ ଭାଷା ଆମର ଆତ୍ମା, ଆମର ପରିଚୟ, ଆମର ଅସ୍ମିତା। ଏହି ଭାଷା ଆମର ଭାରତ ବର୍ଷରେ ଷଷ୍ଠତମ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା।
ପତି ପତ୍ନୀଙ୍କ ସମ୍ପର୍କର ପବିତ୍ରତା ହିଁ ସାହିତ୍ୟ।
ଆଜିକାର ଦୁନିଆରେ ସ୍ୱାମୀ ଓ ସ୍ତ୍ରୀ ଭାବି ଚିନ୍ତି ଦୁହେଁ ଦୁହିଁଙ୍କୁ ବାଛିବା ଦରକାର। ସ୍ତ୍ରୀର ସ୍ୱାଭିମାନର ପ୍ରଥମ ଓ ଶେଷ ରକ୍ଷକ ତା ସ୍ୱାମୀ। ସେ ତା ଦୁନିଆ ଛାଡ଼ି ହାତ ଧରି ସ୍ୱାମୀ ପାଖକୁ ଆସିଛି। ତେଣୁ ସ୍ୱାମୀ ତାକୁ ଆଜୀବନ ସମ୍ମାନ ଦେବାର ଆବଶ୍ୟକତା ରହିଛି।
ପୃଥିବୀଠାରୁ ବଡ଼ ମା। ଅଭିଭାବକମାନେ ନିଜ ନିଜ କର୍ତ୍ତବ୍ୟ ପଥରେ ଯାଇ ପିଲାଙ୍କୁ ସଂସ୍କାର ଦେବା ହିଁ ସାହିତ୍ୟ।
ସେ ହେଉଛି ଜୀବନ୍ତ ଦେବୀ, ଆମର ଜନ୍ମଦାତ୍ରୀ। ସନ୍ତାନକୁ 10 ମାସ ଗର୍ଭରେ ଧାରଣ କରି ତାକୁ ଜନ୍ମ ଦେଇ ଏ ଧରଣୀର ଆଲୋକକୁ ସ୍ପର୍ଶ କରାଏ। ଯେମିତି ଉର୍ବର ମାଟିରେ ଭଲ ବୃକ୍ଷଟି ଆମେ ପୋତିଲେ ଗଛଟି ଭଲ ଭାବେ ବଢ଼େ, ଆମକୁ ପୁଷ୍ପ ପତ୍ର ଫଳରେ ଭରିଦିଏ, ସେହିପରି ଆମର ଶିଶୁମାନେ। କିନ୍ତୁ ପାଶ୍ଚାତ୍ୟକୁ ଯଦି ଭଲ ପାଉଛ, କିନ୍ତୁ ଆମ ପରମ୍ପରାକୁ ଭୁଲିଯାଅ ନାହିଁ। ସୂର୍ଯ୍ୟ ନମସ୍କାର କରିବ, ମାଟି ଉପରେ ଖାଲି ପାଦରେ ଚାଲିବ। ଆଜି ଆମେ ଦେଖୁଛେ, ପ୍ରତ୍ୟେକ ପରିବାରରେ ମା ମାନେ ମୋବାଇଲ ଧରି ବ୍ୟସ୍ତ, ବାପା ମାନେ କମ୍ପ୍ୟୁଟର ଧରି ବ୍ୟସ୍ତ। ପିଲା ସାଙ୍ଗେ ନା ସମାନରେ ଖାଇବା ମିଶିକିରି, ନା ମିଶିକିରି ଗଛ ଲଗାଇବା, ନା ମିଶିକି ଲୁଡୁ, ଚେସ୍, କ୍ୟାରମ ଖେଳିବା, ଏସବୁ କୌଣସି ପରିବାରରେ ଦେଖାଯାଉ ନାହିଁ।
ଆମର ସନାତନ ସଂସ୍କୃତି ହିଁ ସାହିତ୍ୟ। ନାରୀ ସୁରକ୍ଷା ଓ ସୁସ୍ୱାସ୍ଥ୍ୟ ହେଉଛି ସାହିତ୍ୟର ପ୍ରାଥମିକତା।
କବି ଗୋପାଳକୃଷ୍ଣ ଓ ମେହେର ଆଦିଙ୍କର କାବ୍ୟ କବିତା ମନୁଷ୍ୟକୁ ଜୀବନରେ ଆଗେଇବାର ପ୍ରେରଣା ଦିଏ। ଆମ ଜଗନ୍ନାଥ ସଂସ୍କୃତିର ପର୍ବପର୍ବାଣିରେ ଝୋଟି ଓ ମୁରୁଜର ଗୁରୁତ୍ୱ ଅଧିକ। ରାକ୍ଷୀ ଓ ନାରୀ ସୁରକ୍ଷା। ଜନଜୀବନକୁ ଶୃଙ୍ଖଳିତ କରିବା ପାଇଁ ଭାରତୀୟ ଜୀବନଧାରାରେ ଯୋଡ଼ି ହୋଇ ରହିଛି ଅନେକ ପର୍ବପର୍ବାଣୀ। ସେଥିମଧ୍ୟରୁ ଅନନ୍ୟ ରାକ୍ଷୀ ପୂର୍ଣ୍ଣିମା। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସୁସ୍ଥ ଜୀବନ ଓ ଯୋଗ ଓ ବ୍ୟାୟାମ ଅନ୍ୟତମ। ଈଶ୍ୱରଙ୍କ ସହିତ ଯୋଡ଼ି ହେବା ହିଁ ଯୋଗ।
ସୃଷ୍ଟିର
ଦୁର୍ଲଭ ମନୁଷ୍ୟ ଜୀବନ ଯଦି ଫୁଲ ପରି ହାଲୁକା ହୁଅନ୍ତା, ତେବେ କେତେ ସୁନ୍ଦର ହୁଅନ୍ତା। ଫୁଲ ପରି ଭାରଶୂନ୍ୟ, ଭାରବିହୀନ, ସୁଖ, ଶାନ୍ତି ଓ ଆନନ୍ଦରେ ବଞ୍ଚିବା ଦରକାର।
ଆଗାମୀ ସମୟରେ ହେବାକୁ ଯାଉଛି ପ୍ରକୃତିର ବିସ୍ଫୋରଣ। ଏହାର ସଚେତନତା ହିଁ ସାହିତ୍ୟ।
ଆମେ ଆମର ଆଧୁନିକ ଜୀବନଶୈଳୀର ଆବଶ୍ୟକତା ପୂରଣ କରିବାକୁ ଯାଇ ଏପରି ଅନେକ କାର୍ଯ୍ୟ କରୁଛେ, ଯାହାଦ୍ୱାରା ପରିବେଶ ଦୂଷିତ ହେଉଛି। ଆମର ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପଡୁଛି। ଆମେ ଆମର ଜଳ, ବାୟୁ ଓ ଶବ୍ଦର ପ୍ରଦୂଷଣ।
ହିଂସାବିହୀନ ଜୀବନ ହିଁ ପ୍ରକୃତ ଜୀବନ। ଏହାର ସାର୍ଥକତା ଓ ସଚେତନତା ହିଁ ସାହିତ୍ୟ।
ଅହିଂସା ମନୁଷ୍ୟ ଜୀବନର ମୂଳ ମନ୍ତ୍ର। ଆମେ ସମସ୍ତେ ଜାଣିଛେ, ଅହିଂସା ନୀତି ଦ୍ୱାରା ଅସାଧ୍ୟ ସାଧ୍ୟ ହୋଇଥାଏ। ଜୀବନରେ କର୍ମ, କର୍ତ୍ତବ୍ୟ, ଉଦ୍ୟୋଗ କରିବା, ନକାରାତ୍ମକ ଚିନ୍ତନ ତ୍ୟାଗ କରିବା, ଆଧ୍ୟାତ୍ମିକ ପଥରେ ଯିବା, ତାହେଲେ ଜୀବନ ହେବ ସରସ ସୁନ୍ଦର।
ଦୁର୍ଲଭ ମନୁଷ୍ୟ ଜୀବନକୁ ଖୁବ୍ ସୁନ୍ଦର ଭାବରେ ପରିଚାଳିତ କରିବା ସହିତ ବୁଝେଇଥାଏ ଏଇ ସାହିତ୍ୟ। ସାହିତ୍ୟ ସଂସ୍କାର, ସମ୍ପର୍କ, ସଂସ୍କୃତି, ପରମ୍ପରା, ସୁସ୍ୱାସ୍ଥ୍ୟ, ନୈତିକ ଶିକ୍ଷା, ପରିବେଶ, ପ୍ରକୃତି, ପାରିବାରିକ ଶୃଙ୍ଖଳା, ପର୍ବପର୍ବାଣୀ, ସଂଘର୍ଷ, ଜୀବନର ବାସ୍ତବତା, ଆଧ୍ୟାତ୍ମିକତା, ସୌନ୍ଦର୍ଯ୍ୟ ଓ ଜୀବନର ପୂର୍ଣ୍ଣତା। ତେଣୁ ସାହିତ୍ୟକୁ ଭଲ ଭାବେ ବୁଝି ଏହାର ସଂଜ୍ଞାକୁ ଭଲ ଭାବେ ଉପଲବ୍ଧିକରି ଆଗେଇ ଚାଲିଲେ ଏ ଯୁଗରେ ଆସିପାରିବ ଏକ ଯୁଗାନ୍ତକାରୀ ପରିବର୍ତ୍ତନ।
ମୋର ହେଉଛି କେଏସ୍ପିଜି ପବ୍ଲିକେସନ୍। କେଏସ୍ପିଜି ପବ୍ଲିକେସନରେ ମୋର ଅନେକ ଗୁଡ଼ିଏ ପୁସ୍ତକ ରହିଛି, ଯେମିତି ମୋର ସୌନ୍ଦର୍ଯ୍ୟ ସମାହାର ଗୋଟିଏ ରହିଛି, ଯେଉଁଟାକି ବିନା କେମିକାଲର ପ୍ରୟୋଗରେ ଆମେ ପ୍ରାକୃତିକ ପଦ୍ଧତିରେ କେମିତି କେଶ ରାଶି ଓ ମୁଖମଣ୍ଡଳ ସୌନ୍ଦର୍ଯ୍ୟ ଅବ୍ୟାହତ ରଖିପାରିବା, ତା ଉପରେ ପୁସ୍ତକଟିଏ, ଯେଉଁଥିରେ କି ପରୀକ୍ଷିତ ଜିନିଷ ଲେଖା ହେଇଛି। ଆଉ ମୋର ଗୋଟିଏ ପୁସ୍ତକ ରହିଛି, ଜୀବନ ଜ୍ୟୋତ୍ସ୍ନା ଏକ ଗଳ୍ପ ସମୂହ। ସେଇଠି ହେଉଛି ଅନେକ ଗୁଡ଼ିଏ ଗଳ୍ପର ସମାହାର ଏବଂ ମନୁଷ୍ୟ ଜୀବନରେ କର୍ମ, କର୍ତ୍ତବ୍ୟ, ଉଦ୍ୟୋଗ, ସଂସ୍କାର, ସମ୍ପର୍କ, ଆଧ୍ୟାତ୍ମିକତା, ମୋଟିଭେସନ୍ ଏସବୁର ବାର୍ତ୍ତା ଏଇ ଗଳ୍ପ ଗୁଡ଼ିକ ଦିଏ। ତାପରେ ମୋର ରୋଗକୁ ନେଇକି ଅନେକ ପୁସ୍ତକ ରହିଛି। ରୋଗମୁକ୍ତିର ଉପାୟ, ଯେମିତି ଆଜିକାଲିର ମାରାତ୍ମକ ରୋଗ ଆର୍ଥ୍ରାଇଟିସ୍, ଡାଇବେଟିସ୍, ବ୍ଲଡ଼ ପ୍ରେସର ଏସବୁକୁ ନେଇକରି ଏତେ ଦିନଚର୍ଯ୍ୟା ରହିଛି। ଆମେ ପନିପରିବା କେମିତି ଟକ୍ସିନ୍ ମୁକ୍ତ କରି ଖାଇବା, ତେଲ, ଚିନି, ଲୁଣ କେମିତି ମେଡ଼ିକେଟେଡ଼ କରି ଖାଇବା, ଏସବୁ ସହିତ ଅନେକ କିଛି ରହିଛି, ଯେମିତି ଆମର ଦିନଚର୍ଯ୍ୟା, ଯୋଗ, ବ୍ୟାୟାମ ଆଉ ପ୍ରତ୍ୟେକ ରୋଗର ପ୍ରାକୃତିକ ଚିକିତ୍ସା ଆମର ରହିଛି। ତାପରେ ମୋର ଅନ୍ୟ ଗୋଟିଏ ପୁସ୍ତକ, ପିଲାମାନଙ୍କର ନୈତିକ ନୈତିକ ବିକାଶ, ଚରିତ୍ର ଗଠନ, ମାନେ ପିଲାଙ୍କ ବିକାଶର ସୂତ୍ର। ସେ ପୁସ୍ତକରେ ମଧ୍ୟ ପିଲାକୁ ନେଇ ସମସ୍ତ ତଥ୍ୟ ରହିଛି, ଅଭିଭାବକଙ୍କ ଭୂମିକା ବି ରହିଛି। ଆଉ ଗୋଟିଏ ମୋର ପୁସ୍ତକ ମାଟି ଆମ ପ୍ରକୃତି, ଯେମିତି ଆମର ମାଟି ମାଆକୁ ନେଇ ଆମର ପରମ୍ପରା, ଆମର ମାଟି ଚିକିତ୍ସା ଆଉ ମାଟି ହାଣ୍ଡିର ରନ୍ଧନ, ଏସବୁ ତଥ୍ୟ ରହିଛି। ଆଉ ମୋର ଗଦ୍ୟ ରୂପାୟନ ବି ରହିଛି, ଯେମିତି ଗୋଟିଏ ପରିବାର କେମିତି ପରିଶେଷରେ ମାଟି ହାଣ୍ଡିକୁ ଆପଣେଇଛନ୍ତି, ତା ଉପରେ ମଧ୍ୟ ଗଳ୍ପ ରହିଛି। ଅନେକ ଗୁଡ଼ିଏ ପୁସ୍ତକ ପ୍ରକାଶନ ଅପେକ୍ଷାରେ ରହିଛି। ତାପରେ ମୋର ଆର୍ଟିକେଲ ଗୁଡ଼ିକ ମଧ୍ୟ ସବୁ ପେପର ଏବଂ ଓଡ଼ିଶାର ପ୍ରାୟତଃ ଅନେକ ପେପର ଆଉ ଓଡ଼ିଶାର ଅନେକ ଗୁଡ଼ିଏ ମ୍ୟାଗାଜିନ୍କୁ ଯାଏ। ଆଉ ମୁଁ ଏ ସବୁ ଉପରେ ଗୋଟେ ସୁଖ, ଶାନ୍ତି, ନିରୋଗ ଜୀବନର ବାର୍ତ୍ତା ଦେଇ ମୋର ସବୁ ପ୍ରସଙ୍ଗରେ ମୁଁ ଆର୍ଟିକେଲ। ମୁଁ ଗୋଟିଏ କଥା କହିବି, ପ୍ରଥମେ ଆମେ ସାହିତ୍ୟର ସଂଜ୍ଞାକୁ ବୁଝିବାକୁ ପଡ଼ିବ। ସୌନ୍ଦର୍ଯ୍ୟର ପରଶମଣି ଏବଂ ଦାରିଦ୍ର୍ୟର ପୃଷ୍ଠଭୂମି ପର୍ଯ୍ୟବେସିତ। ସାହିତ୍ୟ ହେଉଛି ସଭ୍ୟତା, ସଂସ୍କୃତି, ପରମ୍ପରା। ସାହିତ୍ୟ ଜୀବନ ଦର୍ଶନ ବାର୍ତ୍ତା ଦିଏ। ସାହିତ୍ୟ ଆମ ସମାଜକୁ ପରିବର୍ତ୍ତନ ଆଣିପାରିବ। ସାହିତ୍ୟ ହେଉଛି ଜୀବନର ବାସ୍ତବତା, ମୌଳିକତା। ତେଣୁ ଆମେ ସାହିତ୍ୟ ଏମିତି ସର୍ଜନା କରିବା